ଧରିବା ପଡ଼ିଲା ମହଙ୍ଗା। ଚାରି ମହଲାରୁ ଠେଲିଦେଲା ଚୋର, ମିସ୍ତ୍ରୀ ମୃତ। ଚୋର ପାଇଁ ଚାଲିଗଲା ନିରୀହ ଜୀବନ। ରାତି ଅଧରେ ଘରେ ପଶିଥିଲେ ଚୋର, ଆଉ ସେହି ଚୋରକୁ ଧରିବା ଜଣେ ଯୁବକଙ୍କ ପାଇଁ ପାଲଟିଗଲା ମରଣଯନ୍ତା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାଜଧାନୀର ସହୀଦନଗର ଅଞ୍ଚଳରେ। ଏକ ନିର୍ମାଣାଧୀନ ଆପାର୍ଟମେଣ୍ଟ ଭିତରେ ଚୋରି କରିବା ପାଇଁ ପଶିଥିଲେ ଦୁର୍ବୃତ୍ତ। ସେଠାରେ ଶୋଇଥିବା କାଠ ମିସ୍ତ୍ରୀ ମୋତାଲିମ ଏସ୍କେ ଚୋରକୁ ଦେଖି ଧରିବାକୁ ଚେଷ୍ଟା କରିଥିଲେ। ହେଲେ ଚୋର ସହ ଠେଲାପେଲା ବେଳେ ଚୋରଟି ମୋତାଲିମକୁ ଚାରି ମହଲା ଉପରୁ ତଳକୁ ଠେଲି ଦେଇଥିଲା, ଯାହାଫଳରେ ଅକାଳରେ ଚାଲିଯାଇଛି ମୁର୍ଶିଦାବାଦରୁ ଆସିଥିବା ଏହି ଶ୍ରମିକଙ୍କ ଜୀବନ। ଦୃଶ୍ୟ ନମ୍ବର 1, ଚିତ୍କାର କରି ଚାରିତାଲା ଉପରୁ ଖସି ପଡୁଥିବା ମୋତାଲିମଙ୍କ ସିସିଟିଭି ଫୁଟେଜ୍। ଦୃଶ୍ୟ ନମ୍ବର 2, ମୁହଁରେ ଗାମୁଛା ବାନ୍ଧି ଚୋର ପାହାଚ ଦେଇ ତଳକୁ ଖସି ପଳାଉଥିବା ଦୃଶ୍ୟ।
ଚୋରକୁ କାବୁ କରିବା ବେଳେ ଚାଲିଗଲା ଜୀବନ। ଏ ତମାମ ଘଟଣା, ଏ ଭୟଙ୍କର ଘଟଣା ସିସିଟିଭିରେ କଏଦ ପରେ ବି ପୋଲିସ ହାତ ଖାଲି। ପୋଲିସ ଚୋରର ଟେର ପାଉନି।
ସୁଦୂର କଲିକତାରୁ ଆସି ଭୁବନେଶ୍ୱରରେ କଷ୍ଟ କରି ପରିବାର ପ୍ରତିପୋଷଣ କରୁଥିଲେ ମୋତାଲିମ। ହେଲେ ଏହି ହତ୍ୟାକାଣ୍ଡ ପରେ ସବୁକିଛି ଛାରଖାର ହୋଇଯାଇଛି। ରାଜଧାନୀରେ ସିସିଟିଭିର ଜାଲ ବିଛାଇଥିବା ନେଇ ପୋଲିସ ଡିଣ୍ଡିମ ପିଟୁଥିବା ବେଳେ ଜଣେ ହତ୍ୟାକାରୀ ଚୋରକୁ ଧରିବାରେ ପୋଲିସ ଫେଲ୍ ମାରିବା ସାଧାରଣ ଲୋକଙ୍କ ସୁରକ୍ଷା ଉପରେ ବଡ଼ ପ୍ରଶ୍ନ ଚିହ୍ନ ଲଗାଇଛି।
ଚୋରିର କାରନାମା ଭୁବନେଶ୍ୱରରେ ନୂଆ ନୁହଁ। ପୋଲିସ ମାନେ ପୁରା କମ୍ପ୍ଲିଟଲି ବିଫଳ ହେଇଛି। ମୁଁ ପୋଲିସ ଅଫିସରମାନଙ୍କୁ ଦାୟୀ କରୁନି। ମୁଁ ଭାବୁଛି ଯେ ପୋଲିସ ଯେଉଁ ଡିପାର୍ଟମେଣ୍ଟ ଅଛି, ଏଇଟା ଗୋଟେ ସିଷ୍ଟମିକ୍ ଫେଲିୟର ହେଇଯାଇଛି। ଆମେ ଖାଲି ବର୍ତ୍ତମାନ ଜନତା ହସୁଛନ୍ତି ବା ଥଟ୍ଟା ଉଡ଼ାଉଛନ୍ତି ଯେ ପୋଲିସ ହେଉଛି ବର୍ତ୍ତମାନ କେବଳ ଆରଟିଓରେ ଖାଲି ରାସ୍ତାରେ ଚାଲାନ କାଟିବା ସଂସ୍ଥା ହେଇଯାଇଛି।
ଜଣେ ଶ୍ରମିକର ଜୀବନ କ'ଣ ଏତେ ଶସ୍ତା? ଚୋର କବଳରୁ କେବେ ସୁରକ୍ଷିତ ହେବ ରାଜଧାନୀ? ଏବେ ସହୀଦନଗର ପୋଲିସର ପରବର୍ତ୍ତୀ ପଦକ୍ଷେପ ଏବଂ ଚୋର ଗିରଫଦାରୀକୁ ସମସ୍ତେ ଅପେକ୍ଷା କରିଛନ୍ତି।
ମାଳ ମାଳ ସିସିଟିଭି ସହିତ ବଛା ବଛା ଅଫିସର ଥାଇକି ବି ଚୋର ଦେଉଛନ୍ତି ରାଜଧାନୀରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଗୋଟେ ପରେ ଗୋଟେ ଘଟଣା ପୋଲିସର ପାରିବା ପଣିଆ ଉପରେ ଉଠୁଛି ବଡ଼ ପ୍ରଶ୍ନ। ବିଗତ ଦିନରେ ରାଜନୈତିକ ଲୋକଙ୍କ ଘରୁ ଚୋରି କରିବା ଘଟଣା ହେଉ କିମ୍ବା 48 ଘଣ୍ଟା ପୂର୍ବରୁ ସହୀଦନଗରରେ ଚୋରି ହେଉଥିବା ବେଳେ ଜଣକ ଜୀବନ ଯାଇଛି, ଏ ତମାମ ଘଟଣାରେ ବି ପୋଲିସ କେଉଁ ନା କେଉଁଠି ପଛଘୁଞ୍ଚା ଦେଇଛି ଆଉ ପୋଲିସର ହାତ ଏବେ ବି ଖାଲି ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଉମେଶଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।